ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ପାପୁର ସ୍କୁଲ ଛୁଟି, ସଣ୍ଡେ। ତ ସିଏ ମୋତେ ଆଜି କହିଛି ଯେ ମାମା, ମୋ ପାଇଁ କୋବି ଚିଲି ବନାଅ, ମୁଁ ଖାଇବି। ତ ମୁଁ ଆଜି କୋବି ଚିଲି ବନେଇବି। ଚାଲନ୍ତୁ, ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। କୋବି ଚିଲି ସମସ୍ତେ ତ ବନାଉଛନ୍ତି, ଖାଉଥିବେ, ମୁଁ ଜାଣିଛି, ସେ କଥା ମୁଁ କହୁନି, କିନ୍ତୁ ମୁଁ କେମିତି ବନାଉଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ, ମୁଁ କେମିତି କୋବି ଚିଲି ବନାଉଛି ଆପଣମାନଙ୍କ ସହିତ। ଚିଲି ବନେଇବା ପାଇଁ ଏଠି ଫୁଲକୋବିକି କାଟିକି ନେଇଛି। ତାର ସବୁ ନାଡ଼ ଗୁଡ଼ାକ ମୁଁ ବାହାର କରିଦେଇଛି, ଏଇଭଳିଆ ସବୁ କାଟି ଦେଇଛି। ଆଉ ଏଠି କ୍ୟାପ୍ସିକମ୍, ପିଆଜ ନେଇଛି। କୋବି ଟିକେ 4ରୁ 5 ମିନିଟ୍ ଆମେ ଟିକେ ଫୁଟେଇ ଦେବା। ସେଥିପାଇଁ ମୁଁ କଡ଼େଇରେ ଏଠି ପାଣି ବସେଇଛି। ପାଣି ଗରମ ହେଇଗଲାଣି, ମୁଁ ଏସବୁ ଫୁଲକୋବିକୁ ପକାଇ ଦେଉଛି। ଏ ଫୁଲକୋବିରେ ମୁଁ କିଛି ହଳଦୀ ଆଡ଼୍ କରୁଛି, କାରଣ ଫୁଲକୋବିରେ ନା ଯଦି ପୋକ ଥିବ ସିଏ ବି ବାହାରିଯିବ, ଟିକେ କଲରଫୁଲ୍ ବି ଦେଖାଯିବ। ମୁଁ ଏବେ ଏଥିରେ ଆଡ଼୍ କରୁଛି କିଛି ଲୁଣ। 4ରୁ 5 ମିନିଟ୍ ଆମେ ଫୁଟେଇ ନେବା। କୋବି ବର୍ତ୍ତମାନ ଫୁଟିଲାଣି, ଆମେ କାଢ଼ିଦେବା। ହ୍ୱାଇଟ୍ କୋବି ସବୁ ୟେଲୋ ୟେଲୋ ହେଇଗଲା। ହଳଦୀ ଗୁଣ୍ଡ ପକାଇଥିଲି, ୟେଲୋ ହେଇଗଲା ସବୁ, ବାହାର କରିଦେବା। ମୁଁ 5 6ରୁ 6 ଚାମଚ ଏଥିରେ କର୍ଣ୍ଣଫ୍ଲାୱାର ପାଉଡ଼ର ନେଇଛି। ମୁଁ ଏଥିରେ ମଇଦା ଆଡ଼୍ କରୁଛି 3ରୁ 4 ଚାମଚ। 3 ଚାମଚ ମଇଦା ମୁଁ ଆଡ଼୍ କଲି। କାଶ୍ମୀରୀ ଚିଲି ପାଉଡ଼ର ନେଲି। ଏଇଟା ହେଉଛି ରାଗ ଲଙ୍କାଗୁଣ୍ଡ, ତୀଖା ମିର୍ଚ। ଏଠି ଗରମ ମସଲା ମୁଁ ନେଇଛି। ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ନେଇଛି। ବାସ୍, ମୁଁ ଏବେ ଏଥିରେ କିଛି ପାଣି ଆଡ଼୍ କରୁଛି। ମୁଁ ଫ୍ରୁଟ୍ କଲର୍ ଆଡ଼୍ କରିବି ବୋଲି ମନେ ନଥିଲା, ମୁଁ ଏବେ ଫ୍ରୁଟ୍ କଲର୍ ଆଡ଼୍ କରୁଛି, ଗୋଟେ ପିଞ୍ଚ। ଆଉ ଟିକେ ପାଣି ଦିଆହେବ, ବେଶୀ କାଠୁଆ ହେଇଯାଇଛି। ଏତିକି ଗାଢ଼ା କରିବେ, ବେଶୀ ପାଣି କଲେ କୋବିରେ ଲାଗିବନି, ବୋହିଯିବ ସବୁ। ଏସବୁ ବ୍ୟାଟରରେ ମୁଁ ଏସବୁ କୋବିକି ଢାଳିକି ଗୋଳେଇ ନେବି ଭଲସେ। ଏମିତି ଗୋଳେଇ ନେଉଛି। ମୁଁ ଏବେ ସବୁ କୋବିକି ଫ୍ରାଏ କରି ନେଉଛି। ସବୁକୁ ମୁଁ ଫ୍ରାଏ କରିନେଲି। ଆକୁ ଏସବୁକୁ ମୁଁ କାଢ଼ି ନେଉଛି। ବଢ଼ିଆ କଲର୍ ବାହାରିଲା, କେତେ ସୁନ୍ଦର ଦେଖାଯାଉଛି କଲର୍ଟା। ତେଲ ଗରମ ହେଇଗଲାଣି, ମୁଁ ପିଆଜ ପକାଉଛି। ପିଆଜକୁ ଏଇଭଳିଆ ସାଇଜ୍ରେ କାଟି ନେଇଛି। ଆଉ ଟିକେ ବଡ଼ ପିସ୍ ପିଆଜ ବାହାରିଥାନ୍ତା, ମୋ ପାଖରେ ବଡ଼ ପିଆଜ ନଥିଲା, ଛୋଟ ପିଆଜ ବୋଲି ମୋର ଟିକେ ପିସ୍ ଗୁଡ଼ାକ ଛୋଟ ବାହାରିଛି। ଆକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ, ବେଶୀ ଫ୍ରାଏ କରିବିନି। ଏତିକି ଫ୍ରାଏ ହେଇଗଲା ପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି। ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ହିସାବରେ ମୁଁ ଏବେ ଲୁଣ ଆଡ଼୍ କରୁଛି, କାହିଁକି ନା ଆମର ବ୍ୟାଟରରେ ବି ମୁଁ ଲୁଣ ଆଡ଼୍ କରିଛି, ଫୁଲକୋବି ଯେତେବେଳେ ସିଝେଇଲି ସେଥିରେ ବି ମୁଁ କିଛି ଲୁଣ ଆଡ଼୍ କରିଛି। ତ ଆର କ୍ୱାଣ୍ଟିଟି ହିସାବରେ ମୁଁ ଏଠି ଲୁଣ ଆଡ଼୍ କରୁଛି।
ଟମାଟୋ ସସ୍ ମୁଁ ଆଡ଼୍ କରୁଛି। ମୁଁ 3ରୁ 4 ଚାମଚ ଟମାଟୋ ସସ୍ ନେଉଛି। ମୁଁ ଏବେ ସୋୟା ସସ୍ ଆଡ଼୍ କରୁଛି। ସୋୟା ସସ୍ ବେଶୀ ନାହିଁ, 2 ଚାମଚ। ମୁଁ ବର୍ତ୍ତମାନ ଚିଲି ପାଉଡ଼ର, କୋବି ଚିଲିର ପାଉଡ଼ରଟା ଆଡ଼୍ କରୁଛି। ଏବେ ମୁଁ ଏଥିରେ ଫ୍ରାଏ କରିକି ରଖିଥିବା କୋବି ଆଡ଼୍ କରୁଛି। ତୁ ଖାଇବୁ କିରେ ବାବା? ଛଣା କୋବି ରଖିବି?
ହଁ।
ରଖିବି?
ନା, ଥାଉ, ଏମିତିରେ ଭଲ ଲାଗିବ।
ହେଇଗଲା କୋବି ଚିଲି। ହେଇଗଲା କୋବି ଚିଲି। ଦେଖନ୍ତୁ, ହସ୍ତତନ୍ତ୍ର କାମ ସିମ୍ପଲ୍। ଯାହାଙ୍କୁ ଭଗବାନ ଯେଉଁ କାମ ପାଇଁ ଗଢ଼ିଛନ୍ତି।
ଓ ମାମା। ଯାନି ଛାଡ଼ିକି। ନୋ। ଖାଲି ଷ୍ଟୋନ୍ ଗୁଡ଼ା କଣ?
କଣ ପ୍ଲେନ୍ ଦରକାର?
ପ୍ଲେନ୍ ଦରକାର।
ଅଛି।
ଓ ମାମା।
ଲକେଟଟା ତ ଲଗେଇଲେନି।
ଶୁଲେ।
ଉ।
ଚପଲ ପିନ୍ଧିଲି, ସକ୍ସ ପିନ୍ଧିଲି, ତାପରେ ବାପା ପାଟି କରିବେ। କିଛି ପିନ୍ଧୁନୁ, ତତେ ପାଟି କରିବେ। ଭାଇ ସରିଲା କି? ଦିଅ, ନିଅ, ପଇସା ନିଅ, ଯିବୁ, ଡେରି ହେଇଗଲା। ମାଳି ଗୁନ୍ଥା କେତେ ନଉଛନ୍ତି? ମାମା, ଯାଅନି, ପଳେଇ ଆସ।
150।
ମଙ୍ଗଳସୂତ୍ର ଗୁନ୍ଥିଦେଲେ 150 ଲେଖା ନେଉଛନ୍ତି।
ନଉଛନ୍ତି?
ହଁ।
ମାଳି ସେ ଦେବେ ନା?
ନା, ମାଳି ସିଏ ଦେବେ।
ମାଳି ଆମେ
ଦେବେ?
ହଁ।
ଏ ଟିକେ ଅସାଇଜ ମାଳି ହେଇଯାଇନି ଟିକେ?
ସେମିତି ଆଉ କଣ ସାଇଜ ପୁରା ପର୍ଟିକୁଲାର ମିଳିବ?
ଗୁନ୍ଥା ହେଇଗଲା।
ଭାଇ ରୋଲ୍ ବନଉଛନ୍ତି। ଏଠି ମୋ ପୁଅ ଛିଡ଼ା ହେଇଛି, ପପୁ। ତା ତଳେ ଅଣ୍ଡା ପକେଇଦେଲେ ନା? ଆଚ୍ଛା।
ଡବଲ ହେଇଥିଲେ ୟା ଉପରେ ଆଉ ଗୋଟେ ରହିଥାନ୍ତା।
ଆଚ୍ଛା, ଓହୋ, ତା ଉପରେ ଆଉ ଗୋଟେ ପକେଇଥାନ୍ତେ। ଆଚ୍ଛା।
ପଲଟି କରି।
ହଁ।
ସ୍ପାଇସି ଖାଇବ?
ଖାଇବୁ?
ସ୍ପାଇସି?
ହଁ, ଦିଅନ୍ତୁ।
ସ୍ପାଇସି ଖାଅ।
ହେଇଗଲା ରୋଲ୍।
ଏଇଠି ଖାଇବ, ପାର୍ସଲ?
ନା, ନେଇଯିବି, ରୁମ୍ ତ ଏ ପାଖରେ ଆଉ।
ଏଇଠି ଏ ପାଖରେ।
ଏଇଠି ରଥ କଲୋନୀ।